ପଛକୁ ପଛ ଆସୁଛି ଲଘୁଚାପ। କାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା। ଆଇଏମ୍ଡିର ପୂର୍ବାନୁମାନ, 11ରୁ 17 ଭିତରେ ହୋଇପାରେ ଆଉ ଏକ ଲୋ ପ୍ରେସର। ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ସମ୍ଭାବନା। ଜୟପୁରରେ ଆସନ୍ତା 7ରେ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିବ ବସ୍ ଚଳାଚଳ। ପାକିସ୍ତାନ ଗସ୍ତ ନେଇ ବୈଦେଶିକ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ଆଲୋଚନା ପାଇଁ ଯାଉନାହାନ୍ତି ଇସଲାମାବାଦ। ବହୁପାକ୍ଷିକ କାର୍ଯ୍ୟକ୍ରମ ଏସ୍ସିଓରେ ହେବେ ସାମିଲ। ଅକ୍ଟୋବର 15 ଦୁଇଦିନିଆ ଗସ୍ତରେ ଯିବେ ଏସ୍ ଜୟଶଙ୍କର। ଏବଂ ହରିୟାଣାରେ ବିଜେପି କଂଗ୍ରେସ ତୀବ୍ର ପ୍ରତିଦ୍ୱନ୍ଦିତା। ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେପି, କ୍ଷମତାକୁ ଫେରିବା ଲକ୍ଷ୍ୟରେ କଂଗ୍ରେସ। ସମସ୍ତ 90 ଆସନରେ ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା 49.01% ଭୋଟ। ଆଜି ସନ୍ଧ୍ୟାରେ ଆସିବ ହରିୟାଣା ଓ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍।